ସରପଞ୍ଚଙ୍କୁ କୋଭିଡ-19 ଦେବଦୂତ ସମ୍ମାନ ପ୍ରଦାନ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶି ବ୍ଲକ କୋଶିଆପାଳ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ପ୍ରତିଭା ସାହୁ, ନହଙ୍ଗ ସରପଞ୍ଚ ଶ୍ରୀଯୁକ୍ତ ରମାକାନ୍ତ ନାୟକ ଏବଂ ଛୋଟି ସରପଞ୍ଚ ଶ୍ରୀଯୁକ୍ତ କୁମାର ଚନ୍ଦ୍ର ବଳଙ୍କୁ Kalyani Multi Purpose Charitable Trust of India ପରିବାର ତରଫରୁ ଶ୍ରୀମତୀ ଜୟନ୍ତୀ ଦାସଙ୍କ ଅଧ୍ୟକ୍ଷତାରେ ସମ୍ମାନୀୟ ଅତିଥି ପୂର୍ବତନ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ କୁଳମଣି ରାଉତ ଏବଂ ସିନେ ତାରକା ତୁଷାରକାନ୍ତ ଘୋଷ ସରପଞ୍ଚମାନଙ୍କୁ କୋଭିଡ-19 ଦେବଦୂତ ସମ୍ମାନରେ ସମ୍ମାନିତ କରାଇଥିଲେ। ଏହି ବିଶ୍ୱ ମହାମାରୀ କରୋନା ପ୍ରତିହିତ ଯୁଦ୍ଧରେ ନିଜ ପରିବାର, ବନ୍ଧୁବର୍ଗ ଜୀବନକୁ ପଛରେ ପକାଇ ନିଜ ପଞ୍ଚାୟତରେ ଏହି କରୋନା ମହାମାରୀ ରୂପକ ରାକ୍ଷସକୁ ପୁରାଇ ନ ଦେବା ପାଇଁ ନିଜେ ଦେବଦୂତ ସାଜି ରକ୍ଷା କରିବାର ଶପଥ ନେଇ ଆଗଧାଡ଼ିର ଯୋଦ୍ଧା ଦିନରାତି ଅକ୍ଳାନ୍ତ ପରିଶ୍ରମ କରି ନିଜର ଗ୍ରାମ ପଞ୍ଚାୟତର ସୁରକ୍ଷା କବଚ ସାଜିଥିବା ସରପଞ୍ଚମାନଙ୍କୁ ଦେବଦୂତ ସମ୍ମାନରେ ସମ୍ମାନିତ କରାଇ ଏହି ଯୁଦ୍ଧରେ ବିଜୟୀ ହେବା ସହ ଦୀର୍ଘାୟୁ କାମନା କରିଛନ୍ତି Kalyani Multipurpose Charitable Trust of ଇଣ୍ଡିଆର ପରିବାର। କେନ୍ଦ୍ରାପଡ଼ାରୁ ତ୍ରିଲୋଚନ ବେହେରାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।